ଆଜିର ରେସିପି ଛୁଇଁ ଶୁଖୁଆ ତରକାରୀ, ବୁଝିପାରିଲେ? ଏ ଶୁଖୁଆ ଆମର ଚିଙ୍ଗୁଡ଼ି ଶୁଖୁଆ, ଆଉ ଇଏ ହେଉଛି ରାବ ଶୁଖୁଆ। ରାବ ଶୁଖୁଆ ଭଜା ହେଇଗଲାଣି ବର୍ତ୍ତମାନ। ଶୁଖୁଆ ବର୍ତ୍ତମାନ ପଡ଼ିଛି ଚିଙ୍ଗୁଡ଼ି ଶୁଖୁଆ। ଭଲସେ ଫ୍ରାଏ କରିଦେବା। ଆମର ରେଡ଼ି, ଭଜା ରେଡ଼ି ପୁରା। ବର୍ତ୍ତମାନ ଟିକେ ତେଲ ଦେବା। ଗୁଣ୍ଡ ମସଲା, ଲୁଣ, ଲଙ୍କା, ହଳଦୀ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲା। ବର୍ତ୍ତମାନ ଯିବ ଆମର ମସଲାରେ। ବାସ୍, ଟେଷ୍ଟ ବଢ଼ିବା ପାଇଁ ଆମେ ବିଲାତି ଖଣ୍ଡେ ପକେଇଦେବା, ବୁଝିପାରିଲେ? କଞ୍ଚା ଲଙ୍କା ଦୁଇଟା ପକେଇଲେ ଆହୁରି ଟେଷ୍ଟଟା ବଢ଼ିଦେବ, ବୁଝିପାରିଲେ ନା? କ'ଣ କ'ଣ ପରିବା ସବୁ କଟା ହେଇଛି? ବାଇଗଣ, ଇଏ ହେଉଛି ଛୁଇଁ, ସୁଜୁନା ଛୁଇଁ, ଆଳୁ ସିଧା ସିଧା କଟା ହେଇଛି ଲମ୍ବା ଲମ୍ବା, ଆଉ ବରବଡ଼ି। ଆମର କଷା ହେଇଗଲାଣି, ମସଲା କଷା ହେଇଗଲାଣି, ରେଡ଼ି ହେଇଗଲାଣି ମସଲା। ବର୍ତ୍ତମାନ ଆମେ ପୂର୍ବରୁ ଆମେ ଶୁଖୁଆ ପରିବା ପକେଇବା। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିର ରେସିପିଟା ଆପଣଙ୍କୁ ଦେଖିଦେଇଥିଲି ସର୍ଟ, ଛୋଟ ଶୁଖୁଆ, ଆଳୁ, ବାଇଗଣ ଦେଇକି ଅଳ୍ପ ମସଲା ଦେଇକି ଟିକେ ଜୁକଜୁକା କରାହେଇଛି। ଆଜିର ରେସିପି ମାନେ ଏକ ନମ୍ବର ରେସିପି। ମେନ୍ ରେସିପିଟା ହେଉଛି ଏଇଟା, ଶୁଖୁଆ ସାଙ୍ଗରେ ଛୁଇଁ ତରକାରୀ। ତା ସାଙ୍ଗରେ ଆମର ଅଛି ଇଏ ହେଉଛି ଡାଲି, ଆଉ ତା ସାଙ୍ଗରେ ଅଛି ଭଜା, ଶାଗ ଭଜା ସାଙ୍ଗରେ ଆଳୁ ଆଉ ଝୁଡ଼ୁଙ୍ଗ ଭଜା। ଏତିକି ହେଉଛି ଆଇଟମ୍। ତା ସାଙ୍ଗରେ ରହିଲା ଗୋଟେ ସାଲାଡ଼ ପାଇଁ କାକୁଡ଼ି। ଏତିକି ଆଜି ରେସିପି, ଏତିକି ଆଜି ଆମର ଖାଦ୍ୟ। ଅଧିକ କିଛି ନ କହି ବର୍ତ୍ତମାନ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଭୋକ ପ୍ରବଳ ଜୋର ହେଲାଣି, ଖରା ବି ପ୍ରବଳ ହେଲାଣି। ଏଥର ଖାଲି ପଖାଳ ମାଡ଼ ଆଉ, ବୁଝିପାରିଲେ ନା? ପଖାଳ ଛଡ଼ା ଆଉ କିଛି ତ ଭଲ ଲାଗୁନି। ଆଉ ତାହେଲେ ବିଗ୍ ବାଇଟ୍ଟେ ନେଇଯିବା, ବଡ଼ ଗୁଳା ଗୋଟେ ନେଇଯିବା। ବହୁତ ଦିନ ହେଲା ଗୁଳା ହେଇନି। ଅଳ୍ପ ଟିକେ ଡାଲି ଦେଇଦେବା, ହେଲା। ଡାଲି ଦେଇ ବଡ଼ ଗୁଳା। ଫାଷ୍ଟ ବାଇଟ୍। ସବସ୍କ୍ରାଇବ୍ ନିହାତି। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିହାତି କରିବେ, ବେଲ୍ ଆଇକନ୍ ଦବିବେ, ନୋଟିଫିକେସନ୍ ଅଲ୍ ମାରିବେ। ଏତିକି କହିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଫାଷ୍ଟ ବାଇଟ୍ଟା ନେଇଗଲି। ସେକେଣ୍ଡ ବାଇଟ୍ଟା ନେବା, ଟିକେ ବାଗେଇକି ନେବା, ଟିକେ ରଖିବା ଉପରେ। ଟିକେ ଚିଙ୍ଗୁଡ଼ି ଶୁଖୁଆ, ଗୋଟେ ଆଳୁ ଦେଇଦେବା। ଦେଇ ଦେଇକି କଞ୍ଚା ଲଙ୍କା ଯେଉଁ ଦେଇଥିଲି, ଓ ଟେଷ୍ଟ ମୁଣ୍ଡ ଖରାପ ଟେଷ୍ଟ। ଶାଗ ଭଜା ବଢ଼ିଆ ହେଇଛି। ଆଳୁ ଟିକେ ଦଳିଦେବା। କରି ଖାଇ।